ଏହି କୋଭିଡ ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, କେହି ବି ବଞ୍ଚିକି ବାହାରକୁ ଫେରୁନାହାନ୍ତି। ଭିତରେ କ'ଣ ହେଉଛି କିଏ ଜାଣେ, ବାହାରକୁ କିଛି ଜଣାପଡୁନାହିଁ। ସିସିଟିଭି ଲଗାଇବାକୁ କୁହାଯାଇଥିଲା, ହେଲେ ସେମାନେ ଲଗାଉନାହାନ୍ତି। ଭିତରେ ରୋଗୀଙ୍କୁ କ'ଣ ଖାଇବାକୁ ଦେଉଛନ୍ତି ଜଣା ନାହିଁ, କେଉଁ ମେଡିସିନ ଦେଉଛନ୍ତି ତା ବି ଜଣା ନାହିଁ। କ'ଣ ପାଇଁ କୋଭିଡ ହସ୍ପିଟାଲରେ ମରୁଛନ୍ତି ଏତେ ଲୋକ? ଅନ୍ୟ ହସ୍ପିଟାଲକୁ ଯେଉଁମାନେ ରେଫର ହେଉଛନ୍ତି, ସେମାନେ ବଞ୍ଚି ଯାଉଛନ୍ତି, କିନ୍ତୁ ଏହି କୋଭିଡ ହସ୍ପିଟାଲରେ ସବୁ ମରିଯାଉଛନ୍ତି। ଇଏ ଥିଲା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନବବିବାହିତାଙ୍କ ମୃତ୍ୟୁ ପରେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ରାୟଗଡ଼ା ଜିଲ୍ଲାର ନାଇଡୁପେଟା ଗ୍ରାମବାସୀଙ୍କ କହିବା କଥା, ଚିକିତ୍ସା ଅବହେଳାରୁ ଆମ ରୋଗୀଙ୍କୁ ମାରି ଦିଆଯାଇଛି। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ଆମ ନାନୀକୁ ଦିହ ଭଲ ନଥିଲା। ବୁଧବାର ଦିନ ନାଇଟ୍ ଆମେ ଆଡମିଟ୍ କରିଥିଲୁ। ଆଜିକୁ 5 ଦିନ ହଉଛି। 3 ଦିନରୁ ପେସେଣ୍ଟକୁ ଜଏନ୍ କଲା ପରେ ଡକ୍ଟର୍ସ କ'ଣ କରୁଛନ୍ତି, ବ୍ଲଡ ଟେଷ୍ଟ ନ କରିକି ଘରରୁ ଖାଦ୍ୟ ତିଆରି କରିକି ଦେଲେ ବି ପେସେଣ୍ଟକୁ ଦଉନାହାନ୍ତି। ଏ ପିଲାକୁ ମ୍ୟାରେଜ ହେଇଛି, ଆଜିକୁ 10 ଡେଜ୍ ହଉଛି ସେ ଝିଅକୁ ମ୍ୟାରେଜ ହେଇକି। ସେ ଝିଅ କଣ 60 ଇୟର୍ସ ବେବି କି ସାର୍? 20 ଇୟର୍ସ ଲେଡି। ତାଙ୍କୁ ଯେ ନିଜେ ମାରି ଦେଇଛନ୍ତି। ତାଙ୍କେ ଚାଲିକି ଯାଇଥିଲେ। ଏ ପୁଅଟା ହ୍ୟାଣ୍ଡିକ୍ୟାପ୍ଟେଡ। ତାଙ୍କେ ଦୁଇ ଜଣ ଲଭ୍ ମ୍ୟାରେଜ କରିକି ମ୍ୟାରେଜ ହେଇଛନ୍ତି। ପ୍ଲେଟଲେଟ୍ସ ବୋଲି କହିଛନ୍ତି ଆଗରେ, ସେଇଟା ନାଇଁ, ଗଲା ପରେ ତାଙ୍କେ କରୋନା ବୋଲି କହିକି ସାଇଡ୍ କରିଦେଇଛନ୍ତି। କିଛି ଦେଖିନାହାନ୍ତି। ଖାଦ୍ୟ ଘରୁ ପଠେଇଲେ ବି ତାଙ୍କେ ଖାଦ୍ୟ ବି ଦେଇନାହାନ୍ତି। ତାପରେ କାଲି 2ଟା ବେଳକୁ ଫୋନ କରିଥିଲେ, ହେମୋଗ୍ଲୋବିନ୍ କମ ହେଇଯାଇଛି, ବ୍ଲଡ ପଠାନ୍ତୁ ବୋଲି କହିକି। ରାୟଗଡ଼ାରେ ଆରେଞ୍ଜ କରିକି 3ଟା ବେଳକୁ ବ୍ଲଡ ଦେଲେ। 3ଟା ବ୍ଲଡ ଦେଲା, 3ଟା ପରେ ତାଙ୍କେ କଲ୍ ରିସିଭ କଲେ ନାହିଁ। 6ଟା ଯେ ତାଙ୍କେ ବ୍ଲଡ ଚଢେଇଲେ ନାହିଁ ସେ ପେସେଣ୍ଟକୁ। ତାପରେ 7ଟା ଅଧେ ବେଳକୁ ପେସେଣ୍ଟ ଆଉ ନାହିଁ, ତମେ କଣ କରୁଥିଲ, ପେସେଣ୍ଟ ମରିଯାଇଛି ବୋଲି କହି ଫୋନ କରି କହିଛନ୍ତି। 3 ଦିନରୁ ତାଙ୍କୁ ଖାଦ୍ୟ ଦିଆହଉଛି ସିନା, ତାଙ୍କୁ ଦଉନାହାନ୍ତି। ଘରୁ ପଠେଇଲେ ବି। ଏ ପୁଅଟା ହ୍ୟାଣ୍ଡିକ୍ୟାପ୍ଟେଡ। ଏବେ ପୁଅକୁ କିଏ ଦାୟିତ୍ୱ ନେବେ?
ଇଏସ୍ଆଇ ମେଡିକାଲରେ, କୋଭିଡ ହସ୍ପିଟାଲରେ କିଏ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନେ ବଞ୍ଚିକି ବାହାରକୁ ଆସୁନାହାନ୍ତି। ଆମର ଝିଅଟା ଏକ୍ସପାୟାର ହେଇଯାଇଛି। ଆମେ ଏଥିପାଇଁ ଆମେ କରୁଛୁ, ଇଏସ୍ଆଇ ହସ୍ପିଟାଲ କିଏ ଆଡମିଟ୍ ନ ହେଉ। କ'ଣ ଅସୁବିଧା? କ'ଣ ଅସୁବିଧା? ଭିତରେ ଜଣା, ବାହାରକୁ ଜଣା ପଡୁଛି କି? ସିସି କ୍ୟାମେରା ଗୋଟେ ଲଗାଇବା ପାଇଁ କୁହାଯାଇଛି, ସିସି କ୍ୟାମେରା ଲଗାନାହାନ୍ତି। ଏବେ ଆମେ ଖାଦ୍ୟ ଦେଲେ ଖାଦ୍ୟ ପହଞ୍ଚୁନାହାନ୍ତି। ସେ ଭିତରେ ଖାଦ୍ୟ କ'ଣ ଦେଉଛନ୍ତି ଜଣା ନାହିଁ, କ'ଣ ମେଡିସିନ ଦେଉଛନ୍ତି ଜଣା ନାହିଁ। ଭଲ ଟ୍ରିଟମେଣ୍ଟ ତ ସେଠି ହେଉନି ତ କେମିତି କ'ଣ ପାଇଁ ମରୁଛନ୍ତି ସମସ୍ତେ? ଇଏସ୍ଆଇରେ ଯାଇକି ଆଉ ଗୋଟେ ପାଖରେ ରିଫର ହେଲେ ଏକା ସେମାନେ ବଞ୍ଚୁଛନ୍ତି। ଇଏସ୍ଆଇରେ କିଏ ରହୁଛନ୍ତି, ସେମାନେ ମରିଲେ। ଆମ ଗାଁରେ ତିନି ଜଣ ମରିଲେ। ଭୋକ ହେଇକି କାଲି ମରିଲା। ଭୋକ 5:30ରେ ସେ ଭୋକ ଭୋକ, ଡାଡି ଭୋକ, ଡାଡି ଭୋକ ବୋଲି କହିକି ସେ ମରିଲା। ଖାଇବାକୁ ଦେଉନାହାନ୍ତି। ଇଏସ୍ଆଇରେ ଟ୍ରିଟମେଣ୍ଟ ଭଲ ହେଉନି। ଗଭର୍ଣ୍ଣମେଣ୍ଟ କଣ ଦେଉଛି ନା କ'ଣ ଦେଉନି ଆମକୁ ଜଣା ନାହିଁ ଆଜ୍ଞା।
ଏହି ଘଟଣା ଘଟିବା ପରେ ଦୀର୍ଘ 3 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଶେଷରେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଆସି ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଆଲୋଚନା କରି ଆଗକୁ କିଭଳି ଚିକିତ୍ସା